ନଜର ପକାଇବା ବର୍ତ୍ତମାନ ଆସୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜୟପୁରରେ ଓଲଟିଲା ପିକଅପ୍ ଭ୍ୟାନ୍। ଜୟପୁରରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି। କୋଟପାଡ଼ ମୁର୍ତ୍ତାହାଣ୍ଡି ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଛି ଏବଂ କିଛି ଆହତ ହୋଇଥିବା ସୂଚନା ରହିଛି। ଜୟପୁରରେ ଓଲଟିଛି ପିକଅପ୍ ଭ୍ୟାନ୍। ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। କୋଟପାଡ଼ ମୁର୍ତ୍ତାହାଣ୍ଡି ନିକଟରେ ଏହି ଦୁର୍ଘଟଣା ଘଟିଛି। 7 ଜଣଙ୍କ ମୃତ୍ୟୁ ଘଟିଛି ଏବଂ କିଛି ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଜୟପୁରରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି ଏବଂ 7 ଜଣଙ୍କ ମୃତ୍ୟୁ ଘଟିଛି ଏଥିରେ। ମଧୁସ୍ମିତା, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ରଙ୍କ ପାଖକୁ। ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ। ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି ଜୟପୁରରେ ଏବଂ ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ଘଟିଛି ଏବଂ କିଛି ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଜୟପୁର ଓଲଟିଛି ପିକଅପ୍ ଭ୍ୟାନ୍। କୋଟପାଡ଼ ମୁର୍ତ୍ତାହାଣ୍ଡି ନିକଟରେ ଘଟିଛି ଦୁର୍ଘଟଣା। ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମଧୁସ୍ମିତା, ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଜୟପୁରରେ ପିକଅପ୍ ଭ୍ୟାନ୍ ଓଲଟିଛି କୋଟପାଡ଼ ନିକଟରେ ଏବଂ ଯାହା ସୂଚନା ରହିଛି 7 ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବରେ ସୁନୀତା, ଆମେ କହିପାରିବା ଏଇଟା ଗୋଟେ ବଡ ଖବର ଆଉ ଗୋଟେ ଦୁଃଖଦ ଖବର। କୋଟପାଡ଼ ଯୋଉ ରହୁଛି, କୋଟପାଡ଼ ସିନ୍ଧିଗାଁ ଅଞ୍ଚଳରେ, ମୁର୍ତ୍ତାହାଣ୍ଡି ଏବଂ ମୁର୍ତ୍ତାହାଣ୍ଡି ସିନ୍ଧିଗାଁ ଅଞ୍ଚଳରେ ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ନିଜର ଦଶା କାମ କରିବା ପାଇଁ ଏବଂ ଦଶା କାମ ସାରିକିନା ସେମାନେ ଯେତେବେଳେ ଫେରୁଛନ୍ତି ସେତେବେଳେ ଗୋଟେ ଅଘଟଣ ଘଟି ଯାଇଛି, ଦୁର୍ଘଟଣା ହେଇଛି ଏବଂ ଯୋଉ ଦୁର୍ଘଟଣା ପିକଅପ୍ ଭ୍ୟାନ୍ ଯୋଉ ରହିଥିଲା ଓଲଟି ପଡିଛି। ଓଲଟି ଯୋଉ ଭାରସାମ୍ୟ ହରାଇଛି କିମ୍ବା ଆଉ କିଛି କାରଣ ସେଟା ତ ପରେ ଜଣା ପଡିବ, କିନ୍ତୁ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପଷ୍ଟ ସୂଚନା ମିଳୁଥିବା ବେଳେ ସେଠି ଗୁରୁତର ଭାବରେ ଆହତ ହେଇଛନ୍ତି 20 ଜଣ। ଆମେ କହିପାରିବା ସୁନୀତା, ଏଇଟା ଗୋଟେ ବଡ ଖବର। ଆଉ ବର୍ତ୍ତମାନ ଯାହା ଅଛି ସୂଚନା, କୋଟପାଡ଼ ଥାନା ଅଧିକାରୀ ଯିଏ ରହୁଛନ୍ତି ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କଣ କିଛି ରହୁଛି କିମ୍ବା ଆଉ କିଛି କାରଣ ଆସୁଛି ଅଘଟଣର କିମ୍ବା ଆଉ କିଛି ଅଧିକ ମୃତାହତ ମଧ୍ୟ ହୋଇପାରେ, ସେମିତି କିଛି ସମ୍ଭାବନା ମଧ୍ୟ ରହୁଛି ସୁନୀତା।
ନିହାତି ଭାବରେ ମଧୁସ୍ମିତା, ଯେମିତି ଆପଣ କହୁଛନ୍ତି 7 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଅନେକ ଆହତ ହୋଇଛନ୍ତି, ପାଖାପାଖି 20 ଜଣ ଆହତ ହୋଇଛନ୍ତି ଦୁର୍ଘଟଣାରେ।
ନିଶ୍ଚିତ ଭାବରେ ସୁନୀତା, ଆମେ କହିପାରିବା ଏଇଟା ଗୋଟେ ବଡ ଧରଣର ଅଘଟଣ ଘଟିଛି। ପାଖାପାଖି 20 ଜଣ ଯେତେବେଳେ ସିନ୍ଧିଗାଁ ନିକଟରେ ପିକଅପ୍ ଓଲଟି ଯାଇଛି, 20 ଜଣ ଆହତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ଜିନିଷ ରହୁଛି ଯେ ତା ଭିତରେ ଆଉ କିଛି ଆମେ ଆଶା କରିବା କିଛି ଖରାପ ଖବର ନ ଆସୁ, କିନ୍ତୁ ଭାରସାମ୍ୟ ଯୋଉ ହରେଇ ଓଲଟିଛି ତାର ଆଉ କିଛି କାରଣ ରହୁଛି କିମ୍ବା କଣ ସେଟା ପର ମୁହୂର୍ତ୍ତ ଜଣା ପଡିବ। କିନ୍ତୁ 7 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଇଥିବା ଖବର ଆସୁଛି। ଘଟଣାସ୍ଥଳକୁ ପୋଲିସ ପ୍ରଶାସନ ପହଞ୍ଚିବାର ପ୍ରୟାସ କରୁଛନ୍ତି ଏବଂ ପାଖାପାଖି 15ରୁ 20 ଜଣ ଗୁରୁତର ଆହତ ହେଇଥିବା ସୂଚନା ମିଳୁଛି ସୁନୀତା।
ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି ମଧୁସ୍ମିତା, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଗଲାଣି।
ନିଶ୍ଚିତ ଭାବରେ ସୁନୀତା, ଆମେ କହିପାରିବା ସାଧାରଣ ଲୋକ ଯୋଉମାନେ ସ୍ଥାନୀୟ ଲୋକ ସେଠି ଅଛନ୍ତି ସେମାନେ କିଛି ପହଞ୍ଚି ଲୋକଙ୍କୁ ଉଠେଇବାର ଏବଂ ମେଡିକାଲ ନେବାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ବର୍ତ୍ତମାନ ସୁଦ୍ଧା ଟିଲ୍ ନାଉ ସେଠି ପହଞ୍ଚି ନାହାନ୍ତି। କୋଟପାଡ଼ ଥାନା ଅଧିକାରୀଙ୍କ ସହିତ ଆମେ ଯାହା ଯୋଗାଯୋଗ କରୁଥିଲୁ ସେମାନେ ଖବର ପାଇବା ପରେ ପରେ ସେଠାକୁ ପହଞ୍ଚୁଛନ୍ତି। ହୁଏତ ଯେହେତୁ ବଡ ଧରଣର ଘଟଣା ଘଟିଛି ତ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ସେଠୁ ଉଦ୍ଧାର କାର୍ଯ୍ୟ ଗୋଟେ ବଡ, ଯେହେତୁ ରାତି ହେଇଯାଇଛି ସେଠୁ ଉଦ୍ଧାର କରିବାଟା ଅଗ୍ନିଶମ ବିଭାଗକୁ ଡକାଯାଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ପରେ ଆମକୁ ସ୍ପଷ୍ଟ ସୂଚନା ମିଳିପାରିବ।
ତ ଏକ୍ଜାକ୍ଟଲି କେଉଁ ସ୍ଥାନରେ ମଧୁସ୍ମିତା ଦୁର୍ଘଟଣା ଘଟିଛି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ସୁନୀତା, ପ୍ରଥମ କଥା କହିବି, ଯେହେତୁ ମୁର୍ତ୍ତାହାଣ୍ଡି ଆଉ ସିନ୍ଧିଗାଁ ଘଟଣା ଘଟିଛି ସିନ୍ଧିଗାଁ ନିକଟରେ, କିନ୍ତୁ ସେ ରାସ୍ତା ହଉଛି କୋଟପାଡ଼ ଆପଣଙ୍କର ମୁର୍ତ୍ତାହାଣ୍ଡି ଗାଁଟା ରହୁଛି, କିନ୍ତୁ ସେଠି ଯୋଉ ଯେହେତୁ ରାତି ରହିଥିଲା ପାଖାପାଖି ଏ ଅଞ୍ଚଳରେ ଯଦି କହିବେ ଆମେ ମାତ୍ରାଧିକ ଲୋକଙ୍କୁ ବସେଇକିନା ଗାଡି ଗୁଡିକ ଯିବା ଆସିବା କରେ ବିଭିନ୍ନ ସମୟରେ। ଏବେ ମଧ୍ୟ ଯଦି ଆପଣ କହିବେ ସଡ଼କ ସୁରକ୍ଷା ସପ୍ତାହ ଚାଲୁଛି, ଗୋଟିଏ ଯାନରେ ପାଖାପାଖି କେତେ ଜଣ ରହିବା କଥା ସେଇଟା ଗୋଟେ ବଡ କଥା ସ୍ପଷ୍ଟ ହବ ପରେ। କିନ୍ତୁ ହୁଏତ ଆମେ ଆଶା କରିବା ଯେହେତୁ 20 ଜଣରୁ 15 ଜଣ ଗୁରୁତର ଆହତ ଅଛନ୍ତି, 7 ଜଣଙ୍କର ମୃତ୍ୟୁ ହେଇଯାଇଛି, ତ ଏଇଠି ଆମେ ଯେତିକି ଆମ ପାଖରେ ଖବର ରହିଲାଣି ପାଖାପାଖି 30 ଜଣରୁ ଉର୍ଦ୍ଧ୍ୱ ଗାଡିରେ ଅଛନ୍ତି। ଡ୍ରାଇଭର, ହେଲ୍ପର ସେମାନଙ୍କର କଣ ଅବସ୍ଥା ରହିଛି କିମ୍ବା ସେମାନେ ସେଠୁ ଫେରାର ଅଛନ୍ତି କି କଣ, ଇଏ ସବୁ ଗୋଟେ ବଡ ଜିନିଷ, କାରଣ ଜଣା ପଡୁନି। କିନ୍ତୁ ଆମେ ଆଶା କରିପାରିବା ଗାଡିରେ ଅଧିକ ଯାତ୍ରୀ ଥିବାରୁ ହୁଏତ ଭାରସାମ୍ୟ ହରାଇବା ଯୋଗୁଁ କିମ୍ବା ଅନ୍ଧାର ରାସ୍ତା ସେଇଥିପାଇଁ ବୋଧେ ଏ ଅଘଟଣ ଘଟିଛି ବୋଲି ଆମେ କହିପାରିବା। କିନ୍ତୁ ଅଫିସିଆଲି ସୋର୍ସେସ୍ ବର୍ତ୍ତମାନ ସୁଦ୍ଧା କିଛି ନାହିଁ ଆମ ପାଖରେ। କଳିଙ୍ଗ ଟିଭି ହାତରେ ଆମେ ଯଦି କହିବା ଫାଷ୍ଟ ଭିଜୁଆଲ ମଧ୍ୟ ଆମେ ଦେଖେଇବାକୁ ଚେଷ୍ଟା କରିବା, ସେ ଜିନିଷ ମଧ୍ୟ ଅଛି ଯେ ଯେହେତୁ କିଛି ମୃତାହତ ବ୍ୟକ୍ତିଙ୍କ ଶରୀର ସେଠି ପଡିଛି, ଲୋକମାନେ କିଛି ଉଠେଇବାର ପ୍ରୟାସ କରୁଛନ୍ତି। ପୋଲିସ ପ୍ରଶାସନ ପହଞ୍ଚିଲା ପରେ ଆମେ ଅଧିକ ସୂଚନା ଦେଇପାରିବା ଏବଂ ଅଧିକ ସ୍ପଷ୍ଟ କାରଣ ଜାଣିପାରିବା ସୁନିତା।
ଏବଂ ଯେତେ ଜଣଙ୍କ ମୃତ୍ୟୁ ଘଟିଛି ମଧୁସ୍ମିତା, ସେମାନଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି କି ବା ସେମାନେ ଗୋଟିଏ ପରିବାର ବା ସମ୍ପର୍କୀୟ, ସେ ସମ୍ପର୍କରେ ସେମିତି କିଛି ତଥ୍ୟ ସାମ୍ନାକୁ ଆସୁଛି?
ସୁନିତା, ଗୋଟେ ଜିନିଷ କହିପାରିବା, ଯେହେତୁ ସେମାନେ ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ, ତ ଏଇଟା ହେଇପାରେ ସବୁ ସମ୍ପର୍କୀୟ ହିଁ ସେଇଠି ରହିଥାଇପାରନ୍ତି। ଦୂର ଦୂରାନ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ ଯୋଉ ଆମେ କହିବା, ସେଇମାନେ ହିଁ ସେଇଠି ରହିପାରନ୍ତି ବୋଲି ଆମେ ଆଶା କରିବା। ଯେହେତୁ ଅଫିସିଆଲି ଆମକୁ କୌଣସି ସୋର୍ସ ମିଳୁନି, ପୋଲିସ ମଧ୍ୟ ଯେହେତୁ ଘଟଣାସ୍ଥଳରେ ପହଞ୍ଚିନି, ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଆମେ ପହଞ୍ଚୁଛୁ, ପୋଲିସ ପ୍ରଶାସନ ପହଞ୍ଚିବା ପରେ ଯାହା ସ୍ପଷ୍ଟ ସୂଚନା ପାଇପାରିବା। କିନ୍ତୁ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ଯଦି ଆମେ କହିପାରିବା ସୁନିତା, ଏ ସମସ୍ତେ କିଛି ନା କିଛି ଦୂର ସମ୍ପର୍କୀୟ ହୋଇଥାଇ ପାରନ୍ତି, ଯେହେତୁ ସେମାନେ ଗୋଟିଏ ମୃତ ଦଶାହ କାମ କରିବା ପାଇଁ ସମସ୍ତେ ଯାଇଥିଲେ ଏବଂ ସେଠୁ ନିଜ ଅଞ୍ଚଳକୁ ଫେରୁଥିଲେ ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ସମସ୍ତ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଜୟପୁର ନିକଟରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି। କୋଟପାଡ଼ ମୂର୍ତ୍ତାହାଣ୍ଡି ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 7 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି ଏବଂ ପାଖାପାଖି 15ରୁ 20 ଜଣ ଆହତ ହୋଇଛନ୍ତି।